ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ 14 ମେ ବୃଷ ସଂକ୍ରାନ୍ତି ଅର୍ଥାତ୍ ଠେକି ଉଠା ସଂକ୍ରାନ୍ତି। ଦର୍ଶକ ବନ୍ଧୁ, ମଙ୍ଗଳବାର 14 ମେ ଅର୍ଥାତ୍ ବୃଷ ସଂକ୍ରାନ୍ତି ପଡ଼ୁଛି ଏବଂ ଏହି ଦିନରେ ଗ୍ରହମାନଙ୍କର ପରିବର୍ତ୍ତନ ଫଳରେ ଏହି ଚାରୋଟି ରାଶି ହେବା ପାଇଁ ଯାଉଛନ୍ତି ଧନୀ, ଯେଉଁମାନଙ୍କର ପାଖରେ ସୂର୍ଯ୍ୟଦେବଙ୍କର କୃପା ରହିଛି। ଦର୍ଶକ ବନ୍ଧୁ, ଆଗାମୀ ସମୟରେ ଏହି ଚାରୋଟି ରାଶି ନିଶ୍ଚିତ ଭାବରେ ଉନ୍ନତି କରିବାକୁ ଯିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଯଦି ଏହି ଚାରୋଟି ରାଶି ମଧ୍ୟରୁ ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ କମେଣ୍ଟଟିଏ କରି ରଖନ୍ତୁ। ଦର୍ଶକ ବନ୍ଧୁ, 14 ମେ ହେଉଛି ବୃଷ ସଂକ୍ରାନ୍ତି। ଦର୍ଶକ ବନ୍ଧୁ, ଏହି ଦିନ ସୂର୍ଯ୍ୟଦେବ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯାଇଥାନ୍ତି, ଯାହାଫଳରେ ଗ୍ରହମାନଙ୍କର ପରିବର୍ତ୍ତନ ଘଟିଥାଏ ଏବଂ ଗ୍ରହମାନଙ୍କର ପରିବର୍ତ୍ତନ ଫଳରେ ରାଶିମାନଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ପରିବର୍ତ୍ତନ ଘଟିଥାଏ, ଯାହାଫଳରେ ଏହି ଚାରୋଟି ରାଶିମାନଙ୍କର କୁଣ୍ଡଳୀରେ ସଫଳତା ବା ଉନ୍ନତି ଲେଖା ରହିଛି। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ଦୁଇଟି ଭାଗ୍ୟଶାଳୀ ରାଶି ଯେଉଁମାନେ କି ଖୁବ୍ ଶୀଘ୍ର ଉନ୍ନତି କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଏହି 14 ମେ ପରଠାରୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସବୁ ଅନ୍ଧକାର ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନକୁ ଏକ ନୂଆ ଆଲୋକରେ ପ୍ରସ୍ଫୁଟିତ ହେବ, ଯାହାଫଳରେ ଆପଣ ଚାହୁଁଥିବା ସବୁ ଜିନିଷ କ୍ରୟ କରିପାରିବେ, ଆପଣଙ୍କର ସବୁ ମନବାଞ୍ଛା ପୂରଣ ହେବାକୁ ଲାଗିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ସେମାନେ ନିଜ କାର୍ଯ୍ୟରେ ଯେପରି ପୂର୍ବରୁ ଯେପରି ଧ୍ୟାନ ଦେଉଥିଲେ, ସେମାନେ ବର୍ତ୍ତମାନ ମଧ୍ୟ ସେପରି ଧ୍ୟାନ ଦିଅନ୍ତୁ, କାରଣ ଆଗାମୀ ସମୟଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ଅଜଣା ସ୍ରୋତରୁ ଆପଣ ପଇସା ପାଇବେ ବା କୌଣସି ଏପରି କାମ ଆପଣ କରିକି ଦେଖାଇବେ, ଆପଣଙ୍କ ସମାଜରେ ଆପଣ ପ୍ରଶଂସିତ ହୋଇପାରନ୍ତି। ତେଣୁ ବର୍ତ୍ତମାନ ଠାରୁ ଆପଣଙ୍କର ଶୁଭ ସମୟ ଚାଲିଅଛି, ତେଣୁ ଆପଣମାନେ ନିଶ୍ଚିନ୍ତ ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯେଉଁ ରାଶି ରହିଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଯଦି ସେମାନେ ବିଦ୍ୟାର୍ଥୀ ଅଛନ୍ତି କିମ୍ବା କୌଣସି ସ୍ଥାନରେ ଅଧ୍ୟୟନ କରୁଛନ୍ତି, ତେବେ ସେମାନଙ୍କର ପାଇଁ ଆଗାମୀ ସମୟଟି ଖୁବ୍ ଭଲ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଯଦି ପୂର୍ବରୁ ସେମାନେ ଅଧିକ ଥର କୌଣସି ପରୀକ୍ଷାକୁ ଦେଇଥିଲେ ଯେଉଁଥିରେ କି ସେମାନଙ୍କୁ ସଫଳତା ମିଳୁନଥିଲା, ତେବେ ଏହି ସମୟରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯଦି ବିଦ୍ୟାର୍ଥୀ ଅଟନ୍ତି, ତେବେ ଏଇଟା ସେମାନଙ୍କର ପାଇଁ ସବୁଠାରୁ ଭଲ ସମୟ କୁହାଯାଇପାରିବ, କାରଣ ଏହି ସମୟରେ ସେମାନଙ୍କର ପାଠପଢ଼ାରେ ଅଧିକ ଆଗ୍ରହ ଦେଖାଯିବ ବା ପାଠପଢ଼ାରେ ଅଧିକ ମନ ସେମାନେ ଲଗାଇ ପାରିବେ। ତେଣୁ ଏହି ସମୟଟିରେ ନିଶ୍ଚିତ ଭାବରେ ଆପଣ ନିଜ କ୍ୟାରିୟରରେ କିଛିଟା କରିକି ଦେଖାଇବାର ଅଛି। ଦର୍ଶକ ବନ୍ଧୁ, ନମ୍ବର 3 ଅର୍ଥାତ୍ ତୃତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଯଦି ସେମାନେ ଅନ୍ୟମାନଙ୍କର ଦ୍ୱାରା ଶୋଷିତ ହେଉଥିଲେ ବା ଅନ୍ୟମାନେ ଆପଣଙ୍କୁ କଷ୍ଟ ଦେଉଥିଲେ, ଆପଣଙ୍କର କୌଣସି ଇଚ୍ଛା ପୂରଣ କରେଇ ଦେଉନଥିଲେ, ଆପଣଙ୍କର ଇଚ୍ଛା ଆଗରେ ସବୁବେଳେ ବାଧା ସୃଷ୍ଟି କରୁଥିଲେ, ତେବେ ସମୟ ଆସିଯାଇଛି ଆପଣମାନେ ସେମାନଙ୍କୁ ଠିକ୍ ଜବାବ ଦେବାର ଆବଶ୍ୟକତା ରହିଛି। ଯଦି ଏପରି କେହି ବ୍ୟକ୍ତି ଥିଲେ ଆପଣ କରୁଥିବା କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ, ଯେତେବେଳେ ବି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଥିଲେ ସେମାନେ ବାଧା ସୃଷ୍ଟି କରୁଥିଲେ, ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ କଠିନ ହୋଇ ସେଠାରେ ଆପଣମାନଙ୍କୁ ଏକ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାରଣ ଯେଉଁ ବ୍ୟକ୍ତି ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି ସେ କେବେ ବି ଆପଣଙ୍କ ଭଲ ସମୟ ଆଣିପାରିବନି ବା ଆପଣ ଯେତେ ବି ଆଶା କରନ୍ତୁ ନା କାହିଁକି ଆପଣଙ୍କର ଖୁସିର ସମୟ କେବେ ବି ଆସିପାରିବନି। ତେଣୁ ଏହି ସମୟରେ ଆପଣ ସେ ବ୍ୟକ୍ତି ବିରୋଧରେ ନିଶ୍ଚିତ ଭାବରେ ଏକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆପଣ କାହାକୁ ବି ନ ଡରି ନିଜ ବୁଦ୍ଧିକୁ ଏକାଗ୍ର କରି ସେ ବ୍ୟକ୍ତି ପଛରେ ନିଶ୍ଚିତ ଭାବରେ ଆପଣ ତା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଚତୁର୍ଥରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଆଗାମୀ ସମୟରେ ଆପଣମାନେ ସୂର୍ଯ୍ୟଦେବଙ୍କର କୃପା ପାଇଛନ୍ତି, ଯାହାଫଳରେ ଆପଣଙ୍କର ସବୁ ସମୟ ଖୁବ୍ ଭଲରେ କଟିବାକୁ ଲାଗିବ।
ଆପଣ ଚାହୁଁଥିବା ଜିନିଷ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଯଦି କେହି ବ୍ୟକ୍ତି ବାଧା ସୃଷ୍ଟି କରୁଥିଲେ, ନିଶ୍ଚିତ ଭାବରେ ଆପଣ ମଧ୍ୟ ସେ ବିଷୟରେ ଥରୁଟିଏ ଚିନ୍ତା କରି ସେ ବ୍ୟକ୍ତି ବିରୁଦ୍ଧରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହି ଥିଲେ ସେହି ୪ଟି ରାଶି ଯେଉଁମାନଙ୍କର ଭାଗ୍ୟ ଖୁବ୍ କମ୍ ଦିନ ମଧ୍ୟରେ ବଦଳିବ ବା ଏମାନେ ଉନ୍ନତି ଆଡ଼କୁ ଅଗ୍ରସର ହେବେ। ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ରହୁନାହିଁ, ତେବେ ଚିନ୍ତିତ ନ ହୋଇ ଆପଣ ନିଜର କାର୍ଯ୍ୟଟିକୁ କରିଚାଲିଲେ ଆପଣ ସେଥିରେ ସଫଳତା ନିହାତି ଭାବରେ ପାଇଚାଲିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଭାବରେ ଏହାକୁ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟଟିଏ କରି ରଖନ୍ତୁ। ଧନ୍ୟବାଦ।